ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ଆକ୍ସନ ନେଲେ ତହସିଲଦାର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନ ତେନ୍ତୁଲି ବେଲାରୀ ହାଟରେ କିଛି ସରକାରୀ ଜମି ଉପରେ ଦୋକାନ ଘର ନିର୍ମାଣ କରି ବ୍ୟବସାୟ କରି ଆସୁଥିଲେ। ତେବେ ସେହି ଅଞ୍ଚଳର ସମାଜସେବୀ ସୁରେଶ ଲେଙ୍କା ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ତହସିଲଦାର ଜବରଦଖଲକାରୀଙ୍କ ଉପରେ ଆକ୍ସନ ନେଇଛନ୍ତି।
ଆକ୍ଚୁଆଲି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ତେନ୍ତୁଲିବେଲାରୀ ଯେଉଁ ହାଟଟି ଅଛି, ଆପଣଙ୍କର 184 ଖାତା 925ରେ ହେଉଛି ଆକ୍ଚୁଆଲି ଅଛି। ପାଖାପାଖି 23 ଏକର ପରିମିତ ଭୂମି ପାଖାପାଖି 50-60 ବର୍ଷ ଧରି ଜବରଦଖଲ ହେଇଛି। ତାର ଏଗନେଷ୍ଟରେ ଟଙ୍କାଟିଏ ରାଜକୋଷ ସରକାର ପାଉନାହାନ୍ତି। କିନ୍ତୁ ଯେଉଁଠି ଜବରଦଖଲ ହେଇଛି, ସୁଉଚ୍ଚ ଅଟ୍ଟାଳିକାମାନ ଗଢ଼ି ଉଠିଛି, ବଡ଼ ବଡ଼ ବିଜନେସ୍ ପ୍ରତିଷ୍ଠାନ ଗଢ଼ି ଉଠିଛି, ଯେଉଁଠି ଆପଣଙ୍କର ରାଜସ୍ୱ ସିଧାସଳଖ ହେଉଛି ମାନେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। କିଛି ମୁଷ୍ଟିମେୟ ଲୋକ ତାକୁ ଆକ୍ଚୁଆଲି ଅକ୍ତିଆର କରି ରଖିଛନ୍ତି। ମୁଁ ଏ ବିଷୟରେ ବାରମ୍ବାର ଆପଣଙ୍କର ରେଭିନ୍ୟୁ ନିରୀକ୍ଷକ ହୁଅନ୍ତୁ, ରାଜସ୍ୱ ନିରୀକ୍ଷକ ହୁଅନ୍ତୁ କିମ୍ବା ଆପଣଙ୍କ ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତହସିଲଦାରଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଆର ଗୋଟେ ତଦନ୍ତ କରିବା ପାଇଁ।
ଏହି ସଂକ୍ରାନ୍ତରେ ତହସିଲଦାର ମାଳ ରାଜସ୍ୱ କାର୍ଯ୍ୟାଳୟରେ ଏକ ଜନଶୁଣାଣି କରି ଯେଉଁମାନେ ବେଆଇନ ଭାବରେ ସରକାରୀ ଜମି ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ତହସିଲଦାର।
ସୁରେଶ ଲେଙ୍କା ତାଙ୍କର ଗ୍ରିଭାନ୍ସ ଥିଲା, ବହୁତ ଦିନର ଗ୍ରିଭାନ୍ସ ଥିଲା। ସେଥିଲାଗି ମୁଁ ହିୟରିଂ କରିବାକୁ ଆସିଥିଲି ଆମର ମାଳ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟକୁ। ତ ତାଙ୍କ ଗ୍ରିଭାନ୍ସଟା ଆମେ ପୁରା ଶୁଣିଲୁ। ତାଙ୍କର ଯାହା ବି ଗ୍ରିଭାନ୍ସ ରହିଛି, ଆମର ଖାସ କରି ଗୋଟେ ହାଟ ପାଇଁ, ତେନ୍ତୁଲିବେଲା ହାଟ ଅଛି ଆଉ ଗୋଟେ ମହେଶ୍ୱର ମଠ ଅଛି। ଆଚ୍ଛା, ସେ ଦୁଇଟା ଆମର ପବ୍ଲିକ୍ ପ୍ଲେସ୍, ହାଟ ଗୋଟେ, ମଠ ଗୋଟେ। ତ ସେଥିଲାଗି ଯାହା ବି ଡିସ୍କସନ୍ କରାଗଲା, ଡିଟେଲ୍ ଡିସ୍କସନ୍ ଆମେ କଲୁ, ପୁରା ଘଣ୍ଟେ ସମୟ ନେଇକି ଆମେ ସୁରେଶ ଲେଙ୍କା ଡିସ୍କସନ୍ କଲୁ। ସିଏ ବି ତାଙ୍କର କିଛି ରେକମେଣ୍ଡେସନ୍ ଦେଲେ, ତ ମୁଁ ବି ତାକୁ ରେକମେଣ୍ଡେସନ୍ ଗ୍ରହଣ କଲି। ତ ଯାହା ବି ପ୍ରପୋଜାଲ୍ ରହିଲା, ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି, କାରଣ ଯେହେତୁ ହାଟ ଗୋଟେ ପବ୍ଲିକ୍ ପ୍ଲେସ୍ଟେ, ତାକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁନି। ତାଙ୍କୁ ଆମେ ଚାହୁଁଛୁ କେମିତି ଗୋଟେ ରେଗୁଲାରାଇଜ୍ କରାହେବ। ହାଟ ଯଦି ଆମେ ପଞ୍ଚାୟତକୁ ଦେଇଦେଲୁ, ତାହେଲେ ପଞ୍ଚାୟତର କିଛି ବି ଇନକମ୍ ହେଲା ଆଉ ହାଟଟା ବି ରେଗୁଲାରାଇଜ୍ କରାଗଲା, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ସେଭଳିଆ ମଠଟା ବି ଗୋଟେ ପବ୍ଲିକ୍ ପ୍ଲେସ୍ଟେ, ତ ମଠଟା କେମିତି ଆମେ ମ୍ୟାନେଜ୍ କରିବା? ମଠକୁ ଆମେ କଲଚରାଲକୁ ଦେବା କି ଆଉ କେଉଁ ଡିପାର୍ଟମେଣ୍ଟକୁ ଦେବା? ମ୍ୟାନେଜ୍ କଲେ ମଠର ଇନକମ୍ ହେଲା କି ତାଙ୍କର କିଛି ଏକ୍ସପେଣ୍ଡିଚର୍ ହେଲା, ସେଇଟା ଆମେ ରଖିପାରିବୁ, ତାର ଠିକ୍ ସେ ତତ୍ତ୍ୱାବଧାନ କରାଯାଇପାରିବ। ତ ସେଇ ଯେଉଁ ଦୁଇଟା ଗ୍ରିଭାନ୍ସ ଥିଲା ମେନ୍, ତାକୁ ଆମେ ଆଜି ଶୁଣିଛୁ ଭଲସେ ଓ ଯାହା ବି ରେକମେଣ୍ଡେସନ୍ ରହିଲା, ତାକୁ ମୁଁ ଚିଠି ମାଧ୍ୟମରେ ସରକାରଙ୍କୁ ଜଣେଇବି ଓ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଗତସିଂହପୁର ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।